ହ୍ୟାଲୋ, ନମସ୍କାର, ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣଙ୍କୁ ବୁଲେଇ ନେବି ଖୋର୍ଦ୍ଧାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଜରିପୁଟ ହନୁମାନ ମନ୍ଦିର ବା ତନ୍ତମୁଣ୍ଡିଆ। ତ ଆସନ୍ତୁ ଆମେ ବୁଲିଯିବା ଜରିପୁଟ ହନୁମାନ ମନ୍ଦିର।
ଜରିପୁଟ ହନୁମାନ ମନ୍ଦିର ଭୁବନେଶ୍ୱର ଠାରୁ ପ୍ରାୟ 32ରୁ 35 କିଲୋମିଟର ଦୂରତାରେ ଅବସ୍ଥିତ। ଆପଣ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ରାସ୍ତାରେ ତୋଟାପଡ଼ା ଛକ ପଡ଼ିବ। ସେଇ ତୋଟାପଡ଼ା ଛକରୁ ଆପଣ ଡାହାଣ ପଟକୁ ଯିବେ। ସେଇଠାରୁ 2.6 କିଲୋମିଟର ଦୂରରେ ଜରିପୁଟ ହନୁମାନ ମନ୍ଦିର ଅବସ୍ଥିତ। ଆପଣ ଦେଖୁଥିବେ ଭଲ ରାସ୍ତା, ସୁନ୍ଦର ସବୁଜିମା ପରିବେଶ।
ଆମେ ଆସି ପହଞ୍ଚି ଯାଇଛୁ ସେଇ ଜରିପୁଟ ହନୁମାନ ମନ୍ଦିରର ଗେଟ୍ ପାଖରେ। ଚାଲନ୍ତୁ ଆମେ ଉପରକୁ ଚଢ଼ିବା।
ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛେ ମନ୍ଦିର ପାଖରେ। ଚାଲନ୍ତୁ ମନ୍ଦିର ଉପରକୁ ଯିବା। ଏଇଠାରୁ ଦେଖାଗଲାଣି ମନ୍ଦିର। ମନ୍ଦିର ସୁନ୍ଦରମୟ ପରିବେଶ, ସୁନ୍ଦର ଲାଗିଲାଣି। ସୁନ୍ଦର ସବୁଜିମା ପରିବେଶରେ ମନ୍ଦିରଟି ଅବସ୍ଥିତ। ଏଠି ଆମେ ଗାଡ଼ି ପାର୍କିଂ କରିପାରିବା। ଆମେ ଯେତିକି ଆଶା କରିଥିଲେ ତାଠାରୁ ଆହୁରି ଆକର୍ଷଣୀୟ ମନ୍ଦିର ହେବ। ଫଟୋ ନେବା ପାଇଁ ଭଲ ଜାଗା ହୋଇଛି। ଏଠାରେ ବସିବା ପାଇଁ ମଧ୍ୟ ଚେୟାରର ବନ୍ଦୋବସ୍ତ କରାଯାଇଛି। ମନ୍ଦିର ପ୍ରାଙ୍ଗଣରେ ମାନସିକ ବଟବୃକ୍ଷ ଗୋଟେ ଅଛି। ଏଠାରେ ଦୀପ ଜାଳିବା ପାଇଁ ଦୀପ ଷ୍ଟାଣ୍ଡ ମଧ୍ୟ ଅଛି। ଏପଟେ ଗଣେଶ ମନ୍ଦିର ଅଛି। ଚାଲନ୍ତୁ ଗଣେଶ ପ୍ରଭୁଙ୍କୁ ଦେଖି ଆସିବା। ଏବେ ତ ଗଣେଶ ପ୍ରଭୁଙ୍କ ଦର୍ଶନ ହେଲା। ଚାଲନ୍ତୁ ମନ୍ଦିର ଚାରିପଟେ ବୁଲି ଆସିବା। ଓହ ଓହ, ମନ୍ଦିରଟି କି ଆକର୍ଷଣୀୟ ଦୃଶ୍ୟ! ଏଠାରେ ଲୋକମାନଙ୍କ ଦ୍ୱାରା ଗୋଟେ ଛୋଟ ବଗିଚା ନିର୍ମାଣ କରାଯାଇଛି, ଯାହା ଅତି ଚିତ୍ତାକର୍ଷକ, ସୁନ୍ଦର ମନୋଲୋଭା ଦୃଶ୍ୟ।
ଏହି ବଗିଚାରେ ଫୁଲ ଫୁଟିଲେ ଆହୁରି ମନକୁ ମୋହିବ, ମନଲୋଭା ଦୃଶ୍ୟ। ଏଠାରେ ପିଇବା ପାଣିର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଥଣ୍ଡା ପାନୀୟ ଜଳ ମଧ୍ୟ ଅଛି। ଏଠି ମନ୍ଦିରର ଅଫିସ ଗୃହ ଅଛି। ଚାଲନ୍ତୁ, ଆମେ ସେକ୍ରେଟାରୀଙ୍କ ସହିତ କିଛି କଥା ହେବା, ମନ୍ଦିର ସମ୍ବନ୍ଧରେ ଜାଣିବା।
ଆପଣ ଏଇ ଯେଉଁ ଠାକୁର ଦେଖୁଛନ୍ତି, ଏ ସ୍ୱୟଂ ପ୍ରତିଷ୍ଠିତ, ବହୁ ଆବାହନ କାଳରୁ ଅଛନ୍ତି। ଆମେମାନେ ବି ପିଲାଦିନେ ଆସୁ ଏଠିକି, ଜଙ୍ଗଲ ଫାଟା ଜାଗା ଥିଲା। ଅନୁମାନ କରାଯାଉଛି, ଯେତେବେଳେ ଖୋର୍ଦ୍ଧାଗଡ଼ର ଗଜପତି ମହାରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ଥିଲେ 1918 1572 ମସିହାରେ, ସେତେବେଳେ ତାଙ୍କ ପାଇକମାନେ ସବୁ ପାଇକମାନେ ରହୁଥିଲେ, ରହିକି ଏ ସମରାଭ୍ୟାସ କରୁଥିଲେ। କଥିତ ଅଛି, ସେମାନେ ଏଇ ଠାକୁରଙ୍କୁ ସ୍ଥାପନ କରିଥିଲେ। କାଳକ୍ରମେ ରାଜୁଡ଼ା ସମୟ ଚାଲିଯାଇଛି। ଏଠୁ ମଧ୍ୟ ଠାକୁର ସେମିତି ଅଛନ୍ତି। ଜଣେ ମହାରାଜ କିଏ ଥିଲେ ବୋଲି ମାନେ କଥା ଅଛି ଯେ ସେ ରହୁଥିଲେ, ତାଙ୍କୁ ବି କେହି ଦେଖୁନଥିଲେ। କିନ୍ତୁ ବହୁତ ଦିନ ଧରି, ଦୀର୍ଘ ଦିନ ଧରି ସାଇଲେଣ୍ଟ ରହିଗଲେ, ମାନେ ପୂଜା ସୁଜା ଆଉ କିଛି ହଉନଥିଲା। 1991 ମସିହାରୁ ଆମ ପିଲାମାନେ ସବୁ ସଂଗଠିତ ହେଇ ଗୋଟେ ସଙ୍କଟମୋଚନ ମହାବୀର ସେବା ସଂଘ କରି ଠାକୁରଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଏବେ ଚାଲନ୍ତୁ ବଜରଙ୍ଗବାଲି ହନୁମାନଙ୍କ ଦର୍ଶନ କରି ଆସିବା। ଓ କି ଆନନ୍ଦମୟ ଦୃଶ୍ୟ! ଏଠାରେ ଯଜ୍ଞ କୁଣ୍ଡ ଅଛି, ଏଠାରେ ଯଜ୍ଞ କରାଯାଏ। ଏଠାରେ ପୂଜକ ଭାଇନା ବର୍ତ୍ତମାନ ପୂଜା କରୁଛନ୍ତି। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା, ମନ୍ଦିର ସମ୍ବନ୍ଧରେ ପଚାରି ବୁଝିବା।
ଠାକୁର ଏଠାରେ ବହୁତ ଦିନ ପ୍ରତିଷ୍ଠିତ ଅଛନ୍ତି। ବହୁତ ଦୂର ଦୂରାନ୍ତର ଭକ୍ତମାନେ ଏଠିକି ଆସନ୍ତି, ସେମାନଙ୍କ ମାନସିକ ପୂରଣ ହୁଏ। ଏ ମାନସିକ ପୂରଣ ହେଲା ପରେ ଏ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଅଛି, ସେମାନଙ୍କ ଦ୍ୱାରା ସାଧିତ ହେଇଛି। ବୋଲେ ଅନ୍ୟ ଧର୍ମର ଲୋକମାନେ ଏଠି ମଧ୍ୟ ଆସି ମାନସିକ କରନ୍ତି, ସେମାନଙ୍କର ମାନସିକ ପୂରଣ ମଧ୍ୟ ହେଇଛି।
ଚମତ୍କାରିତା କିଛି?
ସାଧୁସନ୍ଥ ଲୋକ ରହୁଥିଲେ। ସେଠି ରହିବା ସମୟରେ ବାଘ, ଭାଲୁ, ଅନ୍ୟାନ୍ୟ ବନ୍ୟଜନ୍ତୁମାନଙ୍କ ଗହଣରେ ସେ ରୁହନ୍ତି। ଆଉ ଏଠି ମଧ୍ୟ ସିଦ୍ଧ ସାଧକମାନେ ଆସିକି ଏଠି ମଧ୍ୟ ସାଧନାରତ ଥିଲେ। ସିଏ ପ୍ରତ୍ୟେକ ସଂକ୍ରାନ୍ତିରେ ଆସନ୍ତି ଏବଂ ଯେତେ ଜୀବଜନ୍ତୁ ଥାନ୍ତି, ଡାକିକି ତାଙ୍କୁ ମଧ୍ୟ ଭୋଗ ଖାଇବାକୁ ଦିଅନ୍ତି, ଜୀବଜନ୍ତୁଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତି। ଏହା ହେଉଛି ଅଲୌକିକ। ଏ ଅନାଦି କାଳର କୂଳବ୍ରଧ ଇଏ ଧବଳ ହେଲାଣି ଏକ କେଶ କେତେ ଦିନର କଥା, କିନ୍ତୁ ରାଜା ରାଜୁଡ଼ା ଅମଳର କଥା ଇଏ।
କେବେ କ'ଣ ଏଠି ଇଏ ହଉଛି?
ମହାବିଷୁବ ପଣା ସଂକ୍ରାନ୍ତିରେ 10 ଦିନ ପର୍ଯ୍ୟନ୍ତ ନବାନ୍ନ ପାରାୟଣ, ମହାଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଏଇସବୁ ଭଳିଆ କାର୍ଯ୍ୟ।
ଭକ୍ତଙ୍କ ଭିଡ଼ ରହୁଥିବ।
ତ ଭକ୍ତଙ୍କର ତ ବହୁତ ଦୂର ଦୂରାନ୍ତର ନେପାଳରୁ ମଧ୍ୟ ଭକ୍ତ ଏଠିକି ଆସନ୍ତି। ଭକ୍ତ ପାଇଁ ରହିବା ବ୍ୟବସ୍ଥା ସେପଟେ ଆମର କରାଯାଇଛି, ଘରେ ରହିବା ପାଇଁ ଗେଷ୍ଟ ହାଉସ୍ କରାଯାଇଛି ଏବଂ ସନ୍ଥ ନିବାସ, ପାନ୍ଥ ନିବାସ ସବୁ କରାଯାଇଛି, ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏବେ ତ ଭାଇନାଙ୍କ ସାଙ୍ଗରେ ଆମେ କିଛି ସମୟ କଥା ହୋଇଗଲେ। ଚାଲନ୍ତୁ ଆଉ ଟିକେ ମନ୍ଦିର ଚାରିପଟେ ବୁଲି ଆସିବା। ଦେଖନ୍ତୁ, ଏଠାରେ ଜଣେ ଭକ୍ତ ହନୁମାନ ଚାଳିଶା ପାଠ କରୁଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ରାସ୍ତା ଆମେ ଯେଉଁପଟେ ଆସିଥିଲେ। ଏଠାରୁ ମନ୍ଦିରର ମୁଖ୍ୟ ଗେଟ୍ ଦେଖାଯାଉଛି। ଏହି ରାସ୍ତାରେ ଗାଡ଼ି ଯିବା ପାଇଁ ସୁବିଧା ଅଛି।
ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।